ନଜର ପକାନ୍ତୁ ଏସବୁ ସମ୍ମାନପତ୍ର ଓ ଟ୍ରଫି ଉପରେ। ସବୁଥିରେ ଲେଖା ହୋଇଛି ଗୋଟିଏ ନାଁ, ଦୃଷ୍ଟି ଦେବ୍ୟାନୀ ଦେହୁରୀ। ଆଉ ଇଏ ହେଉଛନ୍ତି ସେଇ ଦୃଷ୍ଟି, ଯିଏ ନିଜ ଓଡ଼ିଶୀ ନୃତ୍ୟ ପାଇଁ ପାଇଛନ୍ତି ଏସବୁ ସମ୍ମାନ। ଜନ୍ମବେଳୁ ଗୋଟିଏ ହାତ ନାହିଁ, କିନ୍ତୁ 5 ବର୍ଷ ବୟସରୁ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ପ୍ରଥମେ ମଡର୍ଣ୍ଣ ଓ ପରେ ପରେ ଓଡ଼ିଶୀ ଶିଖିବାକୁ ମନ ବଳାଇଥିଲେ। ବାପା ମାଙ୍କ ପ୍ରେରଣା ଆଗକୁ ବଢ଼ିବାକୁ ସାହସ ଦେଲା। ପ୍ରଚଣ୍ଡ ଅଧ୍ୟବସାୟ ବଳରେ ଅସମ୍ଭବକୁ ସମ୍ଭବ କଲେ, ପାଲଟିଗଲେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ।
ଆଗ ମଡ଼ର୍ଣ୍ଣ ଶିଖୁଥିଲି, ତାପରେ 2 ବର୍ଷ ପରେ ଓଡ଼ିଶୀକୁ ଆସିଲି। ମୁଁ ଆଗ ଟିଭିରୁ ଦେଖିକି ଷ୍ଟାର୍ଟ କଲି, ତାପରେ ପ୍ୟାରେଣ୍ଟସ୍ ମାନେ ସପୋର୍ଟ କଲେ ଆଉ ଟିଚର୍ସ ମାନେ ବି ସପୋର୍ଟ କଲେ।
ଜନ୍ମ ସମୟରେ ଗୋଟିଏ ହାତ ନଥିବାରୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ଦୃଷ୍ଟି କିଭଳି ଜୀବନ ଜୀଇଁବ, ବଡ଼ ହେଲେ କ'ଣ କରିବ, କିଛି ଭାବି ପାରୁନଥିଲେ। ହେଲେ ଦୃଷ୍ଟିଙ୍କ ଇଚ୍ଛାଶକ୍ତି, ଗୁରୁଙ୍କ ସମର୍ଥନ ଓ ସାଙ୍ଗସାଥୀଙ୍କ ସହଯୋଗ ଆଜି ତାଙ୍କୁ ଏହି ସ୍ଥାନରେ ପହଞ୍ଚାଇଛି।
ଆମ ଫ୍ୟାମିଲିରେ ଆକ୍ଚୁଆଲି ଓଡ଼ିଶୀ ଡ୍ୟାନ୍ସର କେହି ନାହାନ୍ତି। ତାର ଇଚ୍ଛା ହେଲା, ତାର ଇଚ୍ଛା ଆମେ ତା ଇଚ୍ଛାଟା ଭାଙ୍ଗିବାକୁ ଚାହୁଁନଥିଲୁ। ତାର ଯେଉଁଥିରେ ଖୁସି, ଆମେ ତାକୁ ସେଇ ଜିନିଷ ଦେବା ପାଇଁ ଚେଷ୍ଟା କଲୁ। ତାର କ୍ରେଡ଼ିଟ୍ ଯାଉଛି ତା ଗୁରୁମାନଙ୍କୁ।
ପ୍ରଥମେ ଦୃଷ୍ଟିରେ ଜନ୍ମ ହେଲା, ଆମେ ଦେଖିଲୁ ଏମିତି ଗୋଟେ ଯେଉଁଟାକି ଆମେ ଏକ୍ସପେକ୍ଟ କରିନଥିଲୁ। ଦୁଃଖ ତ ନିଶ୍ଚୟ ହେଲା ପ୍ରଥମେ, ଆଉ ଭଗବାନଙ୍କ ଆଶୀର୍ବାଦ ସେ ବି ଓଡ଼ିଶୀ ଡ୍ୟାନ୍ସ ପ୍ରତି ମାନେ ଆଟ୍ରାକ୍ଟ ହେଇଗଲା, ତ ଯେଉଁଟାକି ଆମେ ବି ତାକୁ ବ୍ୟାକ୍ ସାଇଡ଼୍ରେ ସପୋର୍ଟ ଦେଲୁ।
ଏବେ ଦ୍ୱାଦଶ ଶ୍ରେଣୀରେ ପାଠ ପଢୁଥିବା ଦୃଷ୍ଟି ଆଗକୁ ଜଣେ ପ୍ରଶାସନିକ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।